ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା ଗୋଟେ ସୁପର ଟେଷ୍ଟି ମିଠା। ଯେହେତୁ ଆଗକୁ ଦଶହରା ଆଉ ଦୀପାବଳି ଆସୁଛି, ତ ଦଶହରା ଆଉ ଦୀପାବଳି ଉପଲକ୍ଷେ ଆଜି ଆମେ ଏ ମିଠା ବନେଇବା ବହୁତ ହିଁ ସହଜରେ। ମାତ୍ର 10ରୁ 15 ମିନିଟ୍ରେ ଏ ଇନଷ୍ଟାଣ୍ଟ ମିଠା ବନିକି ଆମର ରେଡ଼ି ହୋଇଯିବ ଆଉ ବନେଇବା ମଧ୍ୟ ବହୁତ ଇଜି। ତା ସହିତ ଘରେ ମିଳିଯାଉଥିବା ସାମଗ୍ରୀକୁ ନେଇ ଆଜି ଆମେ ମିଠା ବନେଇବା। ଆପଣମାନଙ୍କୁ ଆଉ ବାହାରକୁ ଯାଇ କିଛି ଜିନିଷ ଆଣିବାକୁ ପଡ଼ିବନି। ଘରେ ଥିବା ଜିନିଷରେ ଆପଣମାନେ ବହୁତ ହିଁ ସହଜରେ ମିଠାକୁ ବନେଇ ପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ଏ ରେସିପିକୁ ଆମେ ଷ୍ଟାର୍ଟ କରିନେବା। ତ ଏ ବାଦାମର ବର୍ଫି ବା ଏ ବାଦାମ ମିଠା ବନେଇବା ପାଇଁ ଏଠି ମୁଁ ନେଇଯାଇଛି 250 ଗ୍ରାମ ପାଖାପାଖି ବାଦାମ। ଏବେ ବାଦାମକୁ ଆମେ ଭାଜି ନେବା। ସେଥିପାଇଁ ମୁଁ ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇଛି ଆଉ ପ୍ୟାନ୍ ହାଲକା ଗରମ ହେଲା ପରେ ରଖିଥିବା ବାଦାମ ସବୁକୁ ଦେଇଦେବା ଆଉ ଆକୁ ଭାଜି ନେବା। ବାଦାମକୁ ଭଲ ଭାବରେ ଆମେ ଭାଜି ନେବା, କିନ୍ତୁ ବାଦାମକୁ ବିଲକୁଲ ବି ପୋଡ଼ିବେନି, ନହେଲେ ମିଠାର କଲର୍ ପୁରା ଖରାପ ଆସିବ, ଭଲ ଦେଖାଯିବନି ମିଠା ବିଲକୁଲ ବି। ତ କଣ୍ଟିନ୍ୟୁ ଆକୁ ଏମିତି ଗୋଳଉଥିବେ ଆଉ ଯେତେବେଳେ ଚୋପା ଟିକେ ଟିକେ ଫାଟିବାକୁ ଲାଗିବ, ମାନେ 2ରୁ 3 ମିନିଟ୍ ପରେ ଏଠି ଦେଖିପାରୁଥିବେ ବାଦାମ ଆମର ଏଠି ପୁରା ଭଲ ଭାବରେ ଭାଜି ହେଇଗଲାଣି। କିନ୍ତୁ ଗୋଟେ ବି ଏଥିରେ କଳା ଦାଗ ଆସିନି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ 1ରୁ 2 ମିନିଟ୍ ବାଦାମକୁ ଏଠି ଭାଜି ନେଇଛି, ମାନେ ଟୋଟାଲ ଏଠି ବାଦାମକୁ 5ରୁ 6 ମିନିଟ୍ ଭାଜି ସାରିବା ପରେ ବାଦାମ ଏଠି ମୋର ଭଲ ଭାବରେ ଭାଜି ହେଇଯାଇଛି। ଏବେ ବାଦାମକୁ ମୁଁ ଗୋଟେ ପେପରକୁ ବାହାର କରିଦେଉଛି ଆଉ ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। 2ରୁ 3 ମିନିଟ୍ ବାଦାମ ଏଠି ମୋର ଥଣ୍ଡା ହେଲା ପରେ ମୁଁ ବାଦାମକୁ ଆପଣମାନଙ୍କୁ ଛଡ଼େଇକି ଦେଖାଉଛି। ଦେଖନ୍ତୁ, ଏଇଟା ଭଲସେ ଥଣ୍ଡା ହେଇଯାଇଛି ଆଉ ଏମିତି ହାତରେ ଘଷି ଘଷିକି ଛଡ଼େଇଲା ବେଳକୁ ଚୋପା ପୁରା ଇଜିଲି ବାହାରି ଯାଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏବେ ବାଦାମର ଚୋପା ସବୁକୁ ଆମେ ବାହାର କରିନେବା। ଆଉ ମୁଁ ବାଦାମର ଚୋପାକୁ ଏଠି ବାହାର କରି ନେଇଛି ଆଉ ବାଦାମକୁ ଏବେ ଆମେ ଗ୍ରାଇଣ୍ଡ କରିବା। ସେଥିପାଇଁ ମୁଁ ଏଠି ଗୋଟେ ମିକ୍ସିଂ ଜାର୍ ନେଇଛି। ଏବେ ମିକ୍ସିଂ ଜାର୍ରେ ରଖିଥିବା ବାଦାମ ସବୁକୁ ଦେଇଦେବା। ଏବେ ଆକୁ ଗ୍ରାଇଣ୍ଡ କରିବା, କିନ୍ତୁ ମନେ ରଖିବେ ଏକାଥରକେ ଆକୁ ଗ୍ରାଇଣ୍ଡ କରିବେନି, ଅନ୍ ଅଫ୍ କରିକି ଗୋଟେ ସେକେଣ୍ଡ ଡିଫରେନ୍ସରେ ଆକୁ ଗ୍ରାଇଣ୍ଡ କରିବେ। ନହେଲେ ଏକାଥରକେ ଆପଣ ଯଦି ଗ୍ରାଇଣ୍ଡରକୁ ଚଲେଇବେ ବାଦାମର ତେଲ ଅଂଶ ବାହାରିଯିବ ଆଉ ବାଦାମ ଆପଣଙ୍କର ଏମିତି ଶୁଖା ଶୁଖା ବିଲକୁଲ ବି ବାହାରିବନି। ତ ଅନ୍ ଅଫ୍ କରିକି ହିଁ ୟାକୁ ଗ୍ରାଇଣ୍ଡ କରି ନେବେ। ମୁଁ ଏଠି ବାଦାମକୁ ଭଲସେ ଗ୍ରାଇଣ୍ଡ କରି ନେଇଛି ଆଉ ଗୋଟେ ପାଉଡର ପରିକା ଆମର ଏଠି ବାଦାମ ରେଡି ହେଇଯାଇଛି। ଏବେ ମୁଁ ଆକୁ ଛାଣି ଦେଉଛି। ବାଦାମକୁ ଏଠି ଛାଣି ଦେଇଛି ମୁଁ, ଦେଖନ୍ତୁ। ଆଉ ଛାଣି ସାରିବା ପରେ ବାଦାମକୁ ମୁଁ ଏଠି ଗୋଟେ ବାଉଲକୁ ନେଇଯାଇଛି। ଏବେ ବାଦାମରେ ମୁଁ ଏଠି 3 ବଡ଼ ଚାମଚ ପାଖାପାଖି ନେଇଯାଇଛି ଅମୁଲ। ଅମୁଲକୁ ବାଦାମ ପାଉଡରରେ ଭଲ ଭାବରେ ମୁଁ ଏଠି ମିଶେଇ ଦେଉଛି, ଦେଖନ୍ତୁ। ବାଦାମର ଏ ପାଉଡର ଆଉ ଅମୁଲ ପାଉଡରକୁ ମୁଁ ଭଲ ଭାବରେ ମିଶେଇ ଦେଇଛି। ଏବେ ୟାକୁ ସାଇଡ୍ କରିବା, ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ଦେଇଛି ଆଉ ନେଇଯାଇଛି 1 କପ୍ ପାଖାପାଖି ଚିନି। ଏବେ 1 କପ୍ ଚିନିରେ 1 କପ୍ ପାଣି ଦେଇଦେବା ଆଉ ଚିନି ଆଉ ପାଣିକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଚିନି ଆଉ ପାଣିକୁ ଏଠି ମୁଁ ଫୁଟିବା ପାଇଁ ଛାଡ଼ି ଦେଇଛି ଆଉ 4ରୁ 5 ମିନିଟ୍ ପରେ ଏଟା ଫୁଟିକି କେତେ ବଢ଼ିଆ ସେ ଶିରା ପରିକା ଆମର ହେଲାଣି, ଏଠି ଆପଣମାନେ ଦେଖିକି ଜାଣିପାରୁଥିବେ। ଏବେ ଏଥିରେ 1 ଟେବୁଲ ସ୍ପୁନ୍ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡକୁ ପକେଇ ଦଉଛି, ଟିକେ ଭଲ ଫ୍ଲେଭର ଆସିବା ପାଇଁ। ଏବେ ୟାକୁ ଗୋଳେଇ ନେବା ଆଉ ଆପଣମାନଙ୍କୁ ମୁଁ ପାଖକୁ କ୍ଲୋଜଅପ୍ କରିକି ଦେଖାଉଛି କି ଶିରା ଆମର କେତିକି ବନିଛି। ଯେତେବେଳେ ହାତକୁ ଏମିତି ଚିପକା ଚିପକା ଲାଗୁଥିବ, ମାନେ ଟିକେ ଅଠା ଅଠାଳିଆ ଲାଗୁଥିବ, ଗୋଟେ ତାର ହେଇକି ଏମିତି ଛିଣ୍ଡି ଯାଉଛି ଦେଖନ୍ତୁ, ସେବେ ଜାଣିବେ କି ଆପଣଙ୍କର ଶିରା ରେଡି ହେଇଯାଇଛି। ଏବେ ଗରମ ଶିରାରେ ଆମେ ରଖିଥିବା ବାଦାମ ଆଉ ଅମୁଲର ପାଉଡରକୁ ପକେଇବା। କିନ୍ତୁ ମୁଁ ଏଠି ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେଇଛି। ଆପଣମାନେ ଚାହିଁଲେ ପୁରା ସିମ୍ କରିକି ବି କରିପାରିବେ, ମୁଁ କିନ୍ତୁ ଏଠି ପୁରା ଅଫ୍ କରିଦେଇଛି। ଏବେ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏସବୁକୁ ଏଠି ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ପୁଣି ଥରେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ପ୍ୟାନ୍କୁ ମୁଁ ବସେଇ ଦେଉଛି ଆଉ କଣ୍ଟିନ୍ୟୁ ଆକୁ ଏମିତି ଗୋଳଉଥିବେ, ନହେଲେ ଏଇଟା ତଳେ ଲାଗିଯିବ। 2ରୁ 3 ମିନିଟ୍ ଗୋଳେଇ ସାରିବା ପରେ ଏଥିରେ 1 ଟେବୁଲ ସ୍ପୁନ୍ ମୁଁ ଦେଶୀ ଗୁଆ ଘିଅ ପକାଇ ଦେଇଛି। ଗୁଆ ଘିଅ ପକାଇକି ଆକୁ ଭଲ ଭାବରେ ଗୋଳେଇ ଦେଇଛି। ଆଉ ଯେତେବେଳେ ଏଇଟା ଏମିତି ପ୍ୟାନ୍ରୁ ଛାଡ଼ୁଥିବ, ସେତିକି ବେଳେ ମୁଁ ଏଠି ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେଇଛି। ଅଫ୍ କରିକି ଆକୁ ଆମେ ଥଣ୍ଡା କରିନେବା। ଯେହେତୁ ଆମର ପ୍ୟାନ୍ ବହୁତ ଗରମ ଅଛି, ତ ଗରମ ପ୍ୟାନ୍ରେ ଏଇଟା ଆଉ ଟିକେ ସେଟ୍ ହେଇଯିବ, ତ ଅଧିକ ଆମକୁ ଆକୁ କୁକ୍ କରିବାର ନାହିଁ। ମୁଁ ଅଳ୍ପ ଟିକେ ଏଥିରୁ ନେଇକି ଆପଣମାନଙ୍କୁ ହାତରେ ଦେଖାଉଛି। ଯେତେବେଳେ ହାତରେ ଏମିତି ଗୋଟେ ଗୋଲ ଟାଇପ୍ର ହେଇଯାଉଥିବ, ତ ଆପଣମାନେ ଜାଣିବେ କି ମିଠା ବନେଇବା ପାଇଁ ଏଇଟା ବିଲକୁଲ ରେଡ଼ି ହେଇଯାଇଛି। ଏବେ ୟାକୁ ଆମେ ଥଣ୍ଡା ଜଷ୍ଟ କରିନେବା, କିନ୍ତୁ ପୁରା ଥଣ୍ଡା କରିବେନି, ହାଲକା ଉଷୁମ ଥଣ୍ଡା କରିନେବେ। ଆକୁ ମୁଁ ଏଠି ଥଣ୍ଡା କରିନେଇଛି। ଆଉ ଏପଟେ ମୁଁ ଗୋଟେ ବେଲଣା ପଟା ଉପରେ ଘରେ ମିଳିଯାଉଥିବା ନର୍ମାଲ ପଲିଥିନ୍ ବ୍ୟାଗକୁ ମୁଁ ଏଠି ନେଇଛି। ଆପଣମାନେ ଚାହିଁଲେ ଏଠି ବଟର ପେପରକୁ ବି ୟୁଜ୍ କରିପାରିବେ, କିନ୍ତୁ ଘରେ ମିଳୁଥିବା ଇନଗ୍ରିଡ଼ିଏଣ୍ଟସରୁ, ଯେହେତୁ ମୁଁ କହିଥିଲି ପୂର୍ବରୁ ଆଜି ଆମେ ମିଠା ବନେଇବା, ତ ଘରେ ମିଳୁଥିବା ଜରିରେ ବା ପଲିଥିନ୍ ବ୍ୟାଗରେ ଆଜି ମୁଁ ଏ ମିଠାକୁ ଆପଣମାନଙ୍କୁ ବନେଇକି ଦେଖାଉଛି। ଏବେ ଏସବୁକୁ ଆମେ ଜରିକୁ ଦେଇଦେବା। ଜରିକୁ ଦେଇସାରିଲା ପରେ ଜରି ସାହାଯ୍ୟରେ ଆକୁ ଏପଟ ସେପଟ କରିକି ଟିକେ ଭଲ ଭାବରେ ଆମେ ଗୋଳେଇ ନେବା, ଯାହାଦ୍ୱାରା ମିଠାଟା ଆଉ ଫାଟିବନି ଆଉ ଭଲସେ ସେଟ୍ ମଧ୍ୟ ହୋଇଯିବ। ଭଲ ଭାବରେ ଏଠି ମୁଁ ଚକଟି ନେଇଛି, ମାନେ ଜରି ସାହାଯ୍ୟରେ ହାଲକା ହାଲକା ପ୍ରେସ୍ କରିକି। ଏବେ ଏ ବେଲଣା କାଠିରେ ମୁଁ ଅଳ୍ପ ଟିକେ ଘିଅ ଲଗେଇ ଦେଇଛି ଆଉ ଆକୁ ଜଷ୍ଟ ଟିକେ ବେଲି ନେବା, ମାନେ ହାଫ୍ ଇଞ୍ଚ ପାଖାପାଖି ମିଠାର ସାଇଜ୍ ରହିବ, ସେତିକି ଏଠି ମୁଁ ବେଲି ନେଇଛି। ବେଲି ସାରିବା ପରେ ସାଙ୍ଗେ ସାଙ୍ଗେ ହିଁ ଏଠି ଆମେ କଟ୍ ଲଗେଇଦେବା। ଦେଖନ୍ତୁ, ବେଲି ସାରିବା ପରେ ସାଙ୍ଗେ ସାଙ୍ଗେ ମୁଁ କଟ୍ ଲଗେଇ ଦେଇଛି। ମିଠାଟା ବନେଇ ସାରିବା ପରେ ହିଁ ସାଙ୍ଗେ ସାଙ୍ଗେ ହିଁ ଜମି ଯାଇଥାଏ, ଅଧିକ ଟାଇମ୍ ଏଇଟା ଜମିବାକୁ ଆଦୌ ବି ସମୟ ନିଏନି। ସାଙ୍ଗେ ସାଙ୍ଗେ ମିଠା ଆମର ରେଡ଼ି ହେଇଯାଇଛି। ଏବେ ମୁଁ ଆପଣମାନଙ୍କୁ ମିଠା କାଟିକି ଦେଖାଉଛି, ଦେଖନ୍ତୁ। ମୁଁ ଏମିତି ଡାଇମଣ୍ଡ ସେପ୍ର ମିଠାକୁ କାଟିଛି। ଆପଣମାନଙ୍କୁ ଯେଉଁ ବି ସେପ୍ ପସନ୍ଦ, ସେ ସେପ୍ର ଆପଣମାନେ ଏଠି ମିଠାକୁ କାଟିପାରିବେ।
ଦେଖନ୍ତୁ, ମୁଁ ମିଠାକୁ କାଟି ଦେଇଛି ଆଉ କାଟି ସାରିବା ପରେ ସଙ୍ଗେ ସଙ୍ଗେ ମୁଁ ଆପଣମାନଙ୍କୁ ପ୍ଲେଟକୁ ସର୍ଭ କରିକି ଦେଖାଉଛି। ବହୁତ ଶୀଘ୍ର ଏ ମିଠାଟା ବନିଯାଇଥାଏ, ବିଲକୁଲ ବି ଟାଇମ୍ ଲାଗିନଥାଏ କି କିଛି ସମୟ ବି ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବନି। ଇଜିଲି 10ରୁ 15 ମିନିଟ୍ ଭିତରେ ମିଠା ଆପଣଙ୍କର ରେଡ଼ି ହେଇଯିବ। ଆଉ ମିଠାକୁ ଏବେ ମୁଁ ସର୍ଭିଂ ପ୍ଲେଟକୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ବଢ଼ିଆ ସେ ଆମର ଏଠି ବାଦାମର ଏ ବର୍ଫି ବା ବାଦାମ ମିଠା ରେଡ଼ି ହେଇଯାଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏବେ ମୁଁ ଏଥିରେ ଟିକେ ଭଲ ଦେଖାଯିବା ପାଇଁ ଦେଇଦେଉଛି କିଛି ପିସ୍ତା ବାଦାମ। ଆଉ ଆପଣମାନଙ୍କୁ ପାଖରୁ କ୍ଲୋଜଅପ୍ କରିକି ଦେଖାଉଛି କେତେ ବଢ଼ିଆ ସେ ଆମର ଏଠି ବାଦାମରେ ବନିଗଲା ଗୋଟେ ଇନଷ୍ଟାଣ୍ଟ ମିଠା। ତ ଆଗକୁ ଯେହେତୁ ଦଶହରା ଆଉ ଦୀପାବଳି ଆସୁଛି, ତ ଦଶହରା ଏବଂ ଦୀପାବଳିରେ ଏଇ ମିଠାକୁ ଗୋଟେ ଥରେ ଘରେ ବନାନ୍ତୁ। ଆଉ ରେସିପି କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋତେ କମେଣ୍ଟ କରିକି ଭିଡ଼ିଓର କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ। ଏବେ ମୁଁ ଆପଣମାନଙ୍କୁ ଗୋଟେ ମିଠାକୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ମିଠା ଆମର ଇଜିଲି ଭାଙ୍ଗି ଯାଉଛି। ମାର୍କେଟରେ ମିଳୁଥିବା କାଜୁ ବର୍ଫି ପରିକା ବା କାଜୁ କତଲି ପରିକା ଏ ମିଠାଟା ବିଲକୁଲ ହେଇଛି, କିନ୍ତୁ ସେଥିରେ କାଜୁ ପଡ଼ିଥାଏ ଆଉ ଏଠି ବାଦାମକୁ ଆମେ ୟୁଜ୍ କରିଛୁ, କିନ୍ତୁ ଟେକ୍ସଚର ବିଲକୁଲ ମାର୍କେଟରେ ମିଳୁଥିବା ମିଠା ପରିକା ହିଁ ହେଇଛି। ତ ନିହାତି କୌଣସି ବି ଆଗକୁ ଆସୁଥିବା ପର୍ବପର୍ବାଣୀରେ ମିଠାକୁ ବନାନ୍ତୁ ଆଉ ଫ୍ୟାମିଲି ମେମ୍ବରଙ୍କ ସହ ଏନ୍ଜୟ କରନ୍ତୁ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ତ ପୁଣି ଦେଖାହେବ ଆଉ ଏକ ରେସିପିରେ। ଧନ୍ୟବାଦ।